ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନ୍ନା, welcome to କରୁଛି ମୋ ନୂଆ ଭିଡ଼ିଓରେ। ତ ଆଜି ସନ୍ଧ୍ୟାବେଳେ ମୁଁ ଆସିଥିଲି ପୁରୀ ଟିକେ ବୁଲିବା ପାଇଁ। ତ ପୁରୀରେ ବୁଲିବା ସମୟରେ ଦେଖିଲି କି ବଡ଼ ସଂଘ ପୂଜା କମିଟି ତରଫରୁ ମା କାଳୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ତ ବହୁତ ସୁନ୍ଦର ପେଣ୍ଡାଲ କରିଥିଲେ, ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ତ ଆପଣଙ୍କୁ ସବୁ ଦେଖାଉଛି ଭିଡ଼ିଓରେ, ତ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ। ବଡ଼ ସଂଘ ପୂଜା କମିଟି ପୁରୀ। ଦେଖନ୍ତୁ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେମିତି ଖେଳୁଛନ୍ତି ଏଠି, ବହୁତ ମସ୍ତି କରୁଛନ୍ତି। ଆମେ ବି ପିଲାବେଳେ ଏମିତି ବହୁତ ମସ୍ତି କରୁଥିଲୁ। ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପଛଆଡ଼େ ମୋର ଛୋଟ ଛୋଟ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି। ତ ଚାଲ ଆମେ ଭିତରକୁ ଯିବା, ଦେଖିବା ଭିତର ଭ୍ୟୁ କେମିତି। ତ ଆପଣଙ୍କୁ ଦେଖାଉଛି ଭିତର ଭ୍ୟୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାଆଙ୍କ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ବହୁତ ଆକର୍ଷଣୀୟ ମଧ୍ୟ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ମଧ୍ୟ ହେଇଛି। ଲାଇଟ୍ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଗୋଟେ ହାତୀ ଦେଖିପାରିବେ। ତ ସବୁଠୁ ବଡ଼ କଥା, ଛୋଟ ଛୁଆମାନଙ୍କ ପାଇଁ ବହୁତ ମାନେ ଏନ୍ଜୟ କରିବା ପାଇଁ ବହୁତ ଭଲ ଜିନିଷ ରଖିଛନ୍ତି। ଏ ସାଇଡ଼୍ରେ ଦେଖିପାରୁଥିବେ ଦୀପ ଦୋକାନ ସବୁ।
ସାୟସା ଶବନମ, ଏ ତାଳି ଆପଣଙ୍କର ଟିକେ ହେଲେ ବୋଧହୁଏ ବିଭିନ୍ନ ଟିଭି ମାଧ୍ୟମରେ ତାଙ୍କ ନୃତ୍ୟ ପରିବେଷଣ ସେ କରିଛନ୍ତି। ସେ ଆଗଧାଡ଼ିର ଜଣେ ନୃତ୍ୟଶିଳ୍ପୀ ସାୟସା ଶବନମ। ତେଣୁ ତାଙ୍କୁ ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ, ସୁନ୍ଦର ସୁନ୍ଦର ନୃତ୍ୟ ତାଙ୍କର ରହିଛି।
ବହୁତ ସାରା ଲୋକ
ତେଣୁ ଆଜି ସେ ଆମ ଗହଣରେ ଅଛନ୍ତି ମଞ୍ଚସ୍ଥ କରିବା ପାଇଁ ସୁନ୍ଦର ନୃତ୍ୟ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ବଡ଼ ସଂଘ କାଳୀପୂଜା କମିଟି ତରଫରୁ କେତେ ସୁନ୍ଦର ମୂର୍ତ୍ତି କରାଯାଇଥିଲା ଏବଂ କେତେ ସୁନ୍ଦର ଗେଟ୍ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆମ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।